ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦାରେ ପଶିଲା ପାଣି। ବନ୍ୟାଘେରରେ ଫସି ରହିଥିବା ପ୍ରସୂତିଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। 2 ଦିନ ହେଲା ଛାତ ଉପରେ ନେଇଥିଲେ ଆଶ୍ରୟ। ସୁରକ୍ଷିତ ଭାବରେ ତାଙ୍କୁ କରାଗଲା ଉଦ୍ଧାର। କଟକ ଓ ମୁଣ୍ଡୁଳିରେ ବଢ଼ି ଚାଲିଛି ବନ୍ୟା ପାଣି। 27.30 ଜଳସ୍ତର। ଆଖୁଆପଦାରେ ବୈତରଣୀ ଏବଂ ମଥାନୀଠାରେ ଜଳକା ବିପଦ ସଂକେତ ଉପରେ। କାଶୀନଗରରେ ବିପଦ ସଂକେତ ପାଖରେ ବଂଶଧାରା ନଦୀ। ବନ୍ୟା ପରିସ୍ଥିତିର ସମୀକ୍ଷା ପରେ 8ଟି ପଏଣ୍ଟ ଉପରେ ମୁଖ୍ୟମନ୍ତ୍ରୀଙ୍କର ଫୋକସ୍। ଗଲେ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। 10 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। 7 ଦିନ ପାଇଁ ସରକାରୀ ଅଧିକାରୀଙ୍କର ଛୁଟି ବାତିଲ। ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସ୍କୁଲ ଛୁଟି ପାଇଁ ନିର୍ଦ୍ଦେଶ। ଏସ୍ଆରସିଙ୍କର ସୂଚନା, ସନ୍ଧ୍ୟାରେ ପିକ୍ ଫ୍ଲଡ୍। ଅପରାହ୍ନରେ ହୀରାକୁଦ ଗେଟ୍ ଖୋଲିବା ନେଇ ନିଆଯିବ ନିଷ୍ପତ୍ତି। ହୀରାକୁଦରେ 626 ଫୁଟ ଟପିଲା ଜଳସ୍ତର। ସେପଟେ ମୁଣ୍ଡୁଳିରେ ବିପଦ ସଂକେତ ଉପରେ ଜଳସ୍ତର। ବ୍ୟାରେଜ ଦେଇ ପ୍ରବାହିତ ହେଉଛି 11,85,000 କ୍ୟୁସେକ୍ରୁ ଅଧିକ ଜଳ। କଣାସରେ ସୃଷ୍ଟି ହେଲା ବଡ଼ ଖାଇ। ସେପଟେ ବିଳମ୍ବିତ ରାତ୍ରିରେ ଆଠଗଡ଼ ଘଣ୍ଟିଖାଲ ରାସ୍ତାରେ ଭାସିଗଲା କାର୍। ଗାଡ଼ି ସହିତ ଭାସି ଯାଉଥିବା 4 ଯାତ୍ରୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ବାଙ୍କି କଇମୁଣ୍ଡି ଅଞ୍ଚଳରୁ ଅସୁସ୍ଥ ଶିଶୁକୁ ଉଦ୍ଧାର କରି ହସ୍ପିଟାଲ ପଠାଇଲେ ଅଗ୍ନିଶମ ବାହିନୀ। ବିପଦ ସଂକେତ ଟପିଲା ରାଜ୍ୟର ବିଭିନ୍ନ ପ୍ରମୁଖ ନଦୀ। ମହାନଦୀ ସମେତ ଦେବୀ, କୁଶଭଦ୍ରା, ସୁବର୍ଣ୍ଣରେଖାରେ ବଢ଼ିବା ଲାଗିଛି ଜଳସ୍ତର। ଜଳବନ୍ଦୀ ଅବସ୍ଥାରେ ବିଭିନ୍ନ ତଳିଆ ଅଞ୍ଚଳ। ଜଗତସିଂହପୁର ଜିଲ୍ଲାରେ କାଲି ପର୍ଯ୍ୟନ୍ତ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ। ଉପରମୁଣ୍ଡରୁ ପାଣି ଆସିବା ପରେ ବାଙ୍କି, ବଡ଼ମ୍ବା ସମେତ କଟକର ତଳିଆ ଅଞ୍ଚଳରେ ପାଣି। ବୌଦ୍ଧ, କୁଦସିଙ୍ଗା ଏବଂ ହରଭଙ୍ଗା ଗାଁରେ ପଶିଲା ପାଣି। 80 ଜଣଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। କୁଜଙ୍ଗ ବ୍ଲକର ହରିପୁର ଏବଂ ଭଣ୍ଡୁଆ ଗାଁ ରାସ୍ତାରେ 10 ଫୁଟର ବନ୍ୟା ପାଣି। ଜମ୍ମୁ କାଶ୍ମୀର ପହଲଗାମରେ ନଦୀକୁ ଖସିଲା ଆଇଟିବିପି ଯବାନଙ୍କର ବସ୍। ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣା। 37 ଆଇଟିବିପି ଯବାନ ସହିତ 2 ପୁଲିସକୁ ନେଇ ଯାଉଥିଲା ବସ୍।